ମୁଁ ଅଶୋକ କୁମାର ସାହୁ, ପରୀ ବାପା, ନୟାଗଡ଼। ହଁ, ଆଶ୍ରିର୍ବାଦ ପରିବାରକୁ ଆସିକି ଭେଟିଲୁ। ସେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମେ ବି ସେତେବେଳେ ବି ଦୁଃଖରେ ଭାଙ୍ଗି ପଡ଼ିଥିଲୁ। ସେ ଆମର ଭାଇ ଜଣେ। ଆଉ ସେ ଯିଏ ଯେଉଁମାନେ ଏଇଭଳି ଜଘନ୍ୟ କାଣ୍ଡ କରିଛନ୍ତି, ତାଙ୍କୁ ଆଇନ ତ ନିଶ୍ଚୟ ଦଣ୍ଡ ଦେବ, ଆଉ ଭଗବାନ ବି ତାଙ୍କୁ ଦଣ୍ଡିତ କରିବେ। ଆଉ ତାଙ୍କୁ କେବେ ଛଡ଼ାଯିବନି। ଆମେ ଭାରତ ବିକାଶ ପରିଷଦ ତରଫରୁ ଆସିଥିଲୁ। ଆମ ସଂଘ ତାଙ୍କ ସହିତ ରହିଛି। ତାଙ୍କୁ ନ୍ୟାୟ ନଦେଲା ପର୍ଯ୍ୟନ୍ତ ଆମେ ତାଙ୍କ ସାଥିରେ ଅଛୁ। ଆଉ ସିଏ ଯେ ପର୍ଯ୍ୟନ୍ତ ଫାଶୀ ନ ପାଇଛନ୍ତି, ଏଭଳି ଜଘନ୍ୟ ଅପରାଧ କରିଛନ୍ତି, ତାଙ୍କୁ ଫାଶୀ ଦେବାଟା ହିଁ ଥୟ ହେବ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀକି ଜଣେଇବୁ, ଆଇନ ମନ୍ତ୍ରୀକି ଜଣେଇବୁ, ଆଉ ଉପର ଲେବୁଲ୍ ଯେତିକି ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଯାଇପାରିବୁ। ଆଉ ଆମ ସଂଘ ତରଫରୁ ତାଙ୍କୁ ନ୍ୟାୟ ନଦେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ।
ଆପଣଙ୍କ ଅଞ୍ଚଳର ଆଶ୍ରିର୍ବାଦ ସାହୁର ଯେଉଁ ଘଟଣା ଘଟିଛି, ଅତ୍ୟନ୍ତ ଦୁଃଖଦ ଏବଂ ମର୍ମନ୍ତୁଦ ଘଟଣା। ଏଇ ଘଟଣା ଦେଖିକିରି ମୁଁ କାଲି ଏନ୍ଏଚ୍ଆର୍ସିରେ ଗୋଟେ ମାମଲା କରିଛି ଏବଂ ଏ ମାମଲାରେ ମୁଁ ରାଜ୍ୟ ସରକାରଙ୍କର ପୁରୀ ଜିଲ୍ଲାର ଏସ୍ପି ଏବଂ ଡିଜି ପୋଲିସ ଓଡ଼ିଶା, ଗୃହ ସଚିବ ଓଡ଼ିଶାଙ୍କୁ ପକ୍ଷଭୁକ୍ତ କରିଛି ଏବଂ 50 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦାବି କରାଯାଇଛି ସଂଗଠନ ତରଫରୁ ଯେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଏବଂ ଏ ଘଟଣାକୁ ନେଇକରି ଆମେ ତୀବ୍ର ବିରୋଧ କରିବୁ ଏବଂ ଯେପର୍ଯ୍ୟନ୍ତ ଏ ପରିବାରକୁ ନ୍ୟାୟ ନ ମିଳିଛି, ଆମେ ତାଙ୍କ ସାଙ୍ଗରେ ଅଛୁ ଏବଂ ରହିବୁ ମଧ୍ୟ। ଦରକାର ପଡ଼ିଲେ ଏ ଘଟଣା ଆମେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ ଏବଂ ଘଟଣାରେ PIL କରିବୁ। ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ଦୋଷୀ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।